କ୍ୟାପିଟାଲ ହସ୍ପିଟାଲରେ ସୁରକ୍ଷାକର୍ମୀଙ୍କ ଧାରଣା। ଗତକାଲି ସିକ୍ୟୁରିଟି ଗାର୍ଡଙ୍କୁ ମାଡ଼ମରା ଘଟଣାରେ ପ୍ରତିବାଦ। ସୁରକ୍ଷାକର୍ମୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା। ଫଳରେ କ୍ୟାପିଟାଲ ହସ୍ପିଟାଲରେ ପୋଲିସ ଆଉ ଆଇଆରବି ଯବାନ ନିୟୋଜିତ ହୋଇଛନ୍ତି। ଆକ୍ରମଣକାରୀ ଗିରଫ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ସୁରକ୍ଷାକର୍ମୀ ଦେଇଛନ୍ତି ଚେତାବନୀ। ଗତକାଲି ଶିଶୁ ମୃତ୍ୟୁକୁ ନେଇ ଅଟୋଚାଳକଙ୍କର ଆନ୍ଦୋଳନ ବେଳେ ଆକ୍ରମଣ କରିଥିବା ଅଟୋଚାଳକଙ୍କୁ ଗିରଫ ଦାବି କରିଛନ୍ତି ସୁରକ୍ଷାକର୍ମୀ। ୟୁନିଫର୍ମ ପିନ୍ଧିଲେ ଭୟ ଲାଗୁଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲର ସୁରକ୍ଷାକର୍ମୀ।
ଆକ୍ରମଣର ଶିକାର ଯିଏ ହେଇଛି ସେହି ଅଙ୍ଗେ ଲିଭେଇଛି କେତେ ପରିସ୍ଥିତି ଥିଲା ସେ ସମୟର। ଆମେ ସେହି ସିକ୍ୟୁରିଟି ଗାର୍ଡଙ୍କ ଚିତ୍ର ଦେଖାଉଛୁ, ଯାହା ଟିଭି ସ୍କ୍ରିନରେ ଆମେ ଦେଖାଇଥିଲୁ କି କିଭଳି ଭାବରେ ଆକ୍ରମଣ ହଉଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ କେମିତି ସେ ଲହୁଲୁହାଣ ହେଲେ। ଆଉ ଏବେ ଯେଉଁଭଳି ପରିସ୍ଥିତି, ସିଏ ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍ତି, ମୁଣ୍ଡରେ ପ୍ରବଳ ଆଘାତ ଲାଗିଛି, ଆଉ ସେ ଆଘାତ ଅବସ୍ଥାରେ ସିଏ ଭୟ ଅନୁଭବ କରୁଛନ୍ତି। କେତେ ଭୟ ଲାଗୁଛି ଗତକାଲିର କଥା ମନେ ପକାଇଲେ?
ଡ୍ୟୁଟି କରିବାକୁ ଇଚ୍ଛା ହେଉଛି ସାର୍। ମୁଁ ପୁରା ତାଙ୍କୁ ରିକ୍ୱେଷ୍ଟ କରିଛି, ହାତ ଯୋଡ଼ିଛି, ମୋର ଡ୍ୟୁଟି ନାହିଁ, ମୋତେ ଛାଡ଼ନ୍ତୁ। ମୁଁ ତାଙ୍କୁ ରିକ୍ୱେଷ୍ଟ କରିଛି, ତାଙ୍କୁ ମୁଁ ରିକ୍ୱେଷ୍ଟ କରିଛି, ସିଏ ମୋତେ ବାଡ଼େଇକି ବାଡ଼େଇଲେ। 15-20 ଜଣ ପିଲା ଆସିକି ମୋତେ ବାଡ଼େଇଛନ୍ତି, କିଛି ଶୁଣିଲେ ନାହିଁ।
ଏବେ ବି ଡର ଲାଗୁଛି?
ଅନ୍ୟ ଷ୍ଟାଫ୍ ବି ବାଡ଼େଇଛନ୍ତି। ଆମ
କଣ କରୁଥିଲେ ସେ ସମୟରେ?
ସାମ୍ନାରେ ମୁଁ ଆସୁଥିଲି, ଖାଇବାକୁ ଯାଇଥିଲି, ଆସିଥିଲି, ଖାଇବାକୁ ଯାଇଥିଲି, ମୁଁ ଆସୁଥିଲି।
ତାପରେ?
ଓପିଡ଼ିକି ଆସୁଥିଲି, ମାନେ ଡ୍ୟୁଟି କରି।
ହଠାତ୍ କଣ ସମସ୍ତେ ଆସିଲେ?
ହଠାତ୍ ସମସ୍ତେ ଆସିଲେ, ବାଡ଼େଇଲେ, କହିଲେ ଏଇ ପିଲା ମୋତେ ବାଡ଼ାଉଥିଲା, ଏଇ ପିଲା ମିଛଟାରେ ମୋତେ ବାଡ଼େଇଛନ୍ତି।
ଆଉ ଏବେ ପରିସ୍ଥିତି କେମିତି ଲାଗୁଛି?
ପରିସ୍ଥିତି ପୁରା ଭୟଙ୍କର ଲାଗୁଛି।
ଏବେ କଣ ମାନେ ପ୍ଲାଷ୍ଟର ହେଇଛି?
ପ୍ଲାଷ୍ଟର ହେଇଛି, ଅପରେସନ হবে ଓଟି।
ଏବେ ଅପରେସନ କୁ ମଧ୍ୟ ଯିବେ। ଯୋଉଭଳି ପରିସ୍ଥିତି ଏଠି ହେଇଛି, ମୁଣ୍ଡରେ ପ୍ରବଳ ଆଘାତ ଲାଗିଛି, ତାଙ୍କୁ ଅସ୍ତ୍ରୋପଚାର କୁ ମଧ୍ୟ ନିଆଯିବ। ଇଏ ସେ ନିଜେ ଅଙ୍ଗେ ଲିଭେଇଥିବା କଥା କହୁଛନ୍ତି କି କିଭଳି ଭାବରେ ତାଙ୍କ ଉପରେ ଆକ୍ରମଣ ହଉଥିଲା। ସେଥିରୁ ଅନୁମାନ କରି ହେଉଛି କି ଏବେ ବି ଲୋକ ଗହଳି ଦେଖିଲେ ତାଙ୍କୁ ଭୟ ଲାଗୁଛି କି କୌଣସି ପରିସ୍ଥିତି ଏମିତି ହବନି ତ, ପୁଣି ଆଉ ଥରେ ଆକ୍ରମଣ ହବନି ତ, ସେଇ ଭୟରେ ଅଛନ୍ତି ଏଇ ସିକ୍ୟୁରିଟି ଗାର୍ଡ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।